ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to a new fresh vlog. ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବାରିପଦା ବସ୍ ଷ୍ଟାଣ୍ଡ, ମୟୂରଭଞ୍ଜର ବାରିପଦା, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ମୁଁ କହି ରଖିବା ପାଇଁ ଚାହୁଁଛି, ବସଟା ହେଲା ଜୟ ମା ଦୁର୍ଗା, ବାରିପଦା ବସ୍ ଷ୍ଟାଣ୍ଡରେ ଲାଗିଛି। ଆଉ ଅଳ୍ପ ସମୟ ମଧ୍ୟରେ ଛାଡ଼ିବ। ଟାଇମ୍ ହେଲା 9:23। ଆମେ ଯାଉଛେ ବାରିପଦାରୁ ରାଇରଙ୍ଗପୁର। ରାଇରଙ୍ଗପୁର ପ୍ରାୟ 2ଟା ବେଳକୁ ପହଞ୍ଚେ ନା କେତେବେଳକୁ ମୁଁ ବି ଜାଣିନି ଟାଇମ୍, ଦେଖାଯାଉ କେତେବେଳେ ପହଞ୍ଚଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବସ୍ ଜର୍ଣ୍ଣି ଅଳ୍ପ ସମୟ ମଧ୍ୟରେ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ମୁର୍ଗାବାଡ଼ି ଗୁଲେଇ ଓଭରବ୍ରିଜ୍। ସେପଟେ ହେଲା ଦେଉଡ଼ି ଡ୍ୟାମ୍, ଝାଡ଼ପୋଖରିଆ ଏବଂ ସେପଟେ ବାଲେଶ୍ୱର। ତିନିଆଡ଼େ ତିନିଟା ରାସ୍ତା ଡିଭାଇଡ଼ ହେଇଛି ଆଉ ଗୋଟେ ପଟେ ଯାଇଛି ବାରିପଦା ଟାଉନକୁ, ଯେଉଁ ପଟୁ ଆମେ ବାହାରିଲୁ। ତ ଏମିତି କିଛି ଦିଶେ ଆମର ଓଭରବ୍ରିଜ୍ ଛକଟି। ଆଗରୁ ଅଲଗା ଥିଲା, ଏବେ ଓଭରବ୍ରିଜ୍ ହେଇକି ଏଇ ଟାଇପ୍ର ଲୁକ୍ ଅଛି। ତ ଚାଲନ୍ତୁ, ଆମେ ଯେହେତୁ ବାହାରିଛୁ ରାଇରଙ୍ଗପୁର ଅଭିମୁଖେ, ତ ଚାଲନ୍ତୁ ସିଧା ଯେଉଁ ଏଇ ରାସ୍ତାରେ ଆଗକୁ ବଢ଼ିବା। ବସ୍ ମଧ୍ୟ ଆମର ଧୀରେ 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 ଦେଖିପାରୁଥିବେ ଆଗକୁ ଗଡ଼ିଛି। ତ ଚାଲନ୍ତୁ, ସାଥିରେ ରୁହନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେଖୁଥାନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂତନ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ରେଶ୍ ବ୍ଲଗ୍ ଗୁଡ଼ା ଦେଖିବା ପାଇଁ ପାଇବେ ସର୍ବପ୍ରଥମେ। ସେଥିପାଇଁ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଅନ୍ କରନ୍ତୁ ସବସ୍କ୍ରାଇବ୍ କଲା ପରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେରେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଟୋଲ୍ ଗେଟ୍, ଶୁଖୁଆପଡ଼ା ନା କ'ଣ ଗୋଟେ ଏମିତି ନାଁ ଅଛି, ଯେଉଁଟାକି ବାରିପଦା ଆଉ ରାଇରଙ୍ଗପୁର ମଧ୍ୟରେ ପଡ଼ିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟୋଲ୍ ଗେଟ୍କୁ କ୍ରସ୍ କରୁଛୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଙ୍ଗରିପୋଷି କ୍ରସ୍ କରିଗଲେଣି। ମୁଁ ଟିକେ ନିଦ ଲାଗିଲା, ଶୋଇଯାଇଥିଲି, ରାତି ସାରା ଶୋଇନଥିଲି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛି ବାଙ୍ଗରିପୋଷି ଘାଟି, ଏ ଯେଉଁ ପାହାଡ଼ଟି। ତ ଏଇ ପାହାଡ଼ ମଧ୍ୟ ଦେଇକି ଆମ ବସ୍ ଯିବ ତ ଘାଟି ରାସ୍ତାରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ସେଇଟା ଦେଖିପାରୁଥିବେ ବର୍ତ୍ତମାନ ମା ଦୁଆରଶୁଣୀଙ୍କର ମନ୍ଦିର, ଯେଉଁଟାକି ଆପଣମାନେ ପୂର୍ବ ବ୍ଲଗରେ ଦେଖିବା ପାଇଁ ପାଇଥିଲେ। ଘାଟି ମେଳାରେ ଚାଲିଥାଏ ଏଠି ମକର ପରେ ପରେ। ତ ଚାଲନ୍ତୁ, ଆଗକୁ ଆଗେଇବା ଧୀରେ ଧୀରେ। ଫ୍ରେଣ୍ଡସ୍, କିଛିଟା ମୁଁ ସ୍କିପ୍ କରିଦେଲି। ଆମେମାନେ ଘାଟି ପାରିକି, ବିଷୟ ବଜାର ପାରେଇକି, ବିଜାତଳା ପାରେଇକି ବର୍ତ୍ତମାନ ଆମେ ରାଇରଙ୍ଗପୁର ପାଖାପାଖି ପହଞ୍ଚିଗଲେଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫାଇନାଲି ରାଇରଙ୍ଗପୁର ବଜାରକୁ ଏଣ୍ଟ୍ରି କଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ରାଇରଙ୍ଗପୁରର ଜନଗହଳିପୂର୍ଣ୍ଣ ରାସ୍ତାଟି, ସରୁ ରାସ୍ତାଟି, ଟିକେ ଟ୍ରାଫିକ୍ ସମସ୍ୟା ଥାଏ, ଦେଖିପାରୁଥିବେ। ତେଣୁ ଧୀରେ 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 ବସ୍ ଆଗେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ରାଇରଙ୍ଗପୁର ଗଲେଇ ପହଞ୍ଚିଗଲେ। ଏଠି ଦେଖିପାରୁଥିବେ, ଯଶୀପୁର 36 କିଲୋମିଟର, ସେପଟେ କେନ୍ଦୁଝର 103 କିଲୋମିଟର ଏବଂ ସେପଟେ ଟାଟାନଗର 65 କି 75 କିଲୋମିଟର ଅଛି। ତ ସେଇଟା କ୍ରସ୍ କରିକି ବର୍ତ୍ତମାନ ଆମେ ରାଇରଙ୍ଗପୁର ବସ୍ ଷ୍ଟାଣ୍ଡକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଏଇଟା ହେଲା ଆମର ରାଇରଙ୍ଗପୁର ବସ୍ ଷ୍ଟାଣ୍ଡ। ଏମିତି କିଛି ଅଛି। ବସ୍ ଉପରୁ ଆପଣମାନଙ୍କୁ ଦେଖାଉଛି। ବସ୍ ଛିଡ଼ା ହେଲା ପରେ ଓହ୍ଲେଇବା ଏବଂ ଦେଖୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଛୋଟିଆ ମୋଟିଆ ବ୍ଲଗ୍ଟି ଥିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଛୋଟିଆ ବ୍ଲଗ୍ଟି। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ। ଏଇ ବସ୍ ଧରିକି ବର୍ତ୍ତମାନ ମୁଁ ଆମ ଘରକୁ ଆଗେଇବି। ତ ଚାଲନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର। ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର। ବ୍ଲଗ୍ ଦେଖିଥିବାରୁ ଧନ୍ୟବାଦ। ଗୋଟେ ଲାଇକ୍, କମେଣ୍ଟ ଏବଂ ନିଶ୍ଚିତ ଭାବରେ ଟିକେ ସେୟାର କରିଦେବେ। ରହିଲି, ବାଏ ବାଏ।